ପୁଅ ଝିଅ ଦୁଇ ଜଣଙ୍କୁ କୂଅ ଭିତରେ ଫୋପାଡ଼ି ଦେଲେ ନିଜ ମା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାଇକିଆ ଅଞ୍ଚଳରେ। ସ୍ୱାମୀ ସ୍ତ୍ରୀର କଳହରେ ଦୁଇ ସନ୍ତାନର ମୃତ୍ୟୁ। ରାଇକିଆ ଖ୍ରୀଷ୍ଟିଆନ ସାହିରେ ସ୍ୱାମୀ ରାଜେଶ ପାତ୍ର, ସ୍ତ୍ରୀ ଭାଗ୍ୟଲକ୍ଷ୍ମୀ ପାତ୍ର, ଦୁଇ ଜଣଙ୍କ ପାରିବାରିକ କଳହରୁ ଆଜି ନିରୀହ ଜୀବନ ଦୁଇଟି ଚାଲିଯାଇଛି। ଘରଠାରୁ 3 କିଲୋମିଟର ଅଳିଆମାହା ରାସ୍ତା କଡ଼ରେ ଥିବା କୂଅରେ ବିଳମ୍ବିତ ରାତିରେ ଦୁଇ ଛୁଆଙ୍କୁ ନେଇ ମା ଭାଗ୍ୟଲକ୍ଷ୍ମୀ ଫୋପାଡ଼ି ଦେଇଛି। ପାଖରେ ସ୍ଥାନୀୟ ଲୋକ କିଛି ସୂଚନା ପାଇବାରୁ ଅଗ୍ନିଶମ ବିଭାଗକୁ ଖବର ଦେଲେ। ଏହାପରେ ଅଗ୍ନିଶମ ବିଭାଗର କର୍ମକର୍ତ୍ତାମାନେ ସେଇ ଦୁଇ ଛୁଆକୁ ସେଠୁ ଉଦ୍ଧାର କରି ସ୍ଥାନୀୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଡାକ୍ତର ସେଠି ମୃତ ଘୋଷଣା କଲେ। ଏହାପରେ ଏକ ମାମଲା ରୁଜୁ ହେଇଛି ଏବଂ ଭାଗ୍ୟଲକ୍ଷ୍ମୀ ପାତ୍ରକୁ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ଏଇଭଳି ଅମାନସିକତା, ଏଇଭଳି ହୃଦୟ ବିଦାରକତା ଦୃଶ୍ୟ ରାଇକିଆ ଅଞ୍ଚଳରେ ଦେଖିବାକୁ ମିଳିଛି। ସ୍ୱାମୀ ସ୍ତ୍ରୀର ଝଗଡ଼ାରେ ନିରୀହ ଶିଶୁ ଦୁଇ ଜଣଙ୍କର ଜୀବନ ଚାଲିଯାଇଛି। କାହିଁକି, କ'ଣ ପାଇଁ? ଦେଖନ୍ତୁ ଏଇ ଭିଡ଼ିଓଟିକୁ ଆଉ ଆପଣ ମଧ୍ୟ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଏତେ ମାତ୍ରାରେ ସେୟାର କରନ୍ତୁ ଯେ ସମସ୍ତେ ଜାଣନ୍ତୁ। ଆଉ ଯେଉଁ ମା ଜନ୍ମ କରିବା ମା ନିଜ ପରିବାରର କଳହ ପାଇଁ ବୋଲି ଆଜି ନିଜ ଝିଅକୁ ଆଉ ନିଜ ପୁଅକୁ କୂଅ ଭିତରକୁ ଫୋପାଡ଼ି ଦିଆଯାଇଛି। MK News 24 live ଓଡ଼ିଆ।